का क्या कहना।
ଓମ୍ ଶାନ୍ତି। 28/10/24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ସଦ୍ଗୁରୁଙ୍କର ସର୍ବପ୍ରଥମ ଶ୍ରୀମତ ହେଲା ଆତ୍ମା ଅଭିମାନୀ ହୁଅ, ଦେହ ଅଭିମାନକୁ ତ୍ୟାଗ କର। ପ୍ରଶ୍ନ, ବର୍ତ୍ତମାନ ସମୟରେ ତୁମେ ପିଲାମାନେ କୌଣସି ପ୍ରକାରର ଇଚ୍ଛା ବା ଆଶା ରଖିପାରିବ ନାହିଁ କାହିଁକି? ଉତ୍ତର, କାହିଁକି ନା ତୁମେ ସମସ୍ତେ ବାନପ୍ରସ୍ଥୀ ଅଟ। ତୁମେମାନେ ଜାଣିଛ, ଏହି ଆଖି ଦ୍ୱାରା ଆମେ ଯାହା କିଛି ଦେଖୁଛୁ ସେସବୁ ବିନାଶ ହୋଇଯିବ। ଏବେ ତୁମର କିଛି ବି ଦରକାର ନାହିଁ। ତୁମକୁ ତ ପୁରା ଭିଖାରୀ ହେବାକୁ ପଡ଼ିବ। ଯଦି ଏପରି କୌଣସି ଦାମୀ ଜିନିଷ ପିନ୍ଧିବ, ତେବେ ତାହା ତୁମର ମନକୁ ଆକର୍ଷିତ କରିବ। ତାପରେ ଦେହ ଅଭିମାନରେ ବାନ୍ଧି ହୋଇଯିବ। ସେଇଥିପାଇଁ ବହୁତ ମେହନତ କରିବାକୁ ପଡ଼ିବ। ମେହନତ କରି କରି ଯେତେବେଳେ ସମ୍ପୂର୍ଣ୍ଣ ଦେହି ଅଭିମାନୀ ହୋଇଯିବ, ସେତେବେଳେ ଯାଇ ତୁମକୁ ବିଶ୍ୱର ରାଜତ୍ୱ ମିଳିବ। ଶାନ୍ତି। ପିଲାମାନେ ଏଠାରେ 15 ମିନିଟ୍ ଅଥବା ଅଧଘଣ୍ଟା ବସୁଛନ୍ତି। ବାବା ମଧ୍ୟ 15 ମିନିଟ୍ ବସାଉଛନ୍ତି। କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଏହି ଶିକ୍ଷା ଥରେ ମାତ୍ର ମିଳୁଛି, ଯାହାକି ପୁଣି କେବେ ବି ମିଳିବ ନାହିଁ। ସତ୍ୟ ଯୁଗରେ ଏପରି କହିବେ ନାହିଁ ଯେ ଆତ୍ମା ଅଭିମାନୀ ହୋଇକି ବସ। ଏ କଥା ଏକମାତ୍ର ସଦ୍ଗୁରୁ ହିଁ କହୁଛନ୍ତି। ତାଙ୍କ ନିମନ୍ତେ କୁହାଯାଉଛି, ଏକମାତ୍ର ସଦ୍ଗୁରୁ ତାରଣ କରନ୍ତି, ବାକି ସମସ୍ତେ ବୁଡ଼ାଇ ଦିଅନ୍ତି। ଏଠାରେ ବାବା ତୁମମାନଙ୍କୁ ଦେହି ଅଭିମାନୀ କରାଉଛନ୍ତି। ସିଏ ନିଜେ ମଧ୍ୟ ଦେହି ଅର୍ଥାତ୍ ଆତ୍ମା ଅଟନ୍ତି। ବୁଝାଇବା ନିମନ୍ତେ କହୁଛନ୍ତି, ମୁଁ ତୁମ ସମସ୍ତ ଆତ୍ମାମାନଙ୍କର ପିତା। ତାଙ୍କୁ ତ ଦେହି ହୋଇ ବାବାଙ୍କୁ ମନେ ପକାଇବାର ନାହିଁ। ବାବାଙ୍କୁ ସେଇମାନେ ହିଁ ମନେ ପକାଇବେ, ଯିଏ ଆଦି ସନାତନ ଦେବୀ ଦେବତା ଧର୍ମର ସଦସ୍ୟ ହୋଇଥିବେ। ପୁରୁଷାର୍ଥର କ୍ରମାନୁସାରେ ସଦସ୍ୟ ତ ହେବେ ନା। ଏହା ବହୁତ ବୁଝିବା ଏବଂ ବୁଝାଇବାର କଥା। ପରମପିତା ପରମାତ୍ମା ତୁମ ସମସ୍ତ ଆତ୍ମାମାନଙ୍କର ପିତା। ପିତା ମଧ୍ୟ ପୁଣି ଜ୍ଞାନର ସାଗର ମଧ୍ୟ ଅଟନ୍ତି। ଆତ୍ମାରେ ହିଁ ଜ୍ଞାନ ରହିଥାଏ। ତୁମର ଆତ୍ମା ସଂସ୍କାର ନେଇ ଯାଉଛି। ବାବାଙ୍କ ପାଖରେ ପୂର୍ବରୁ ହିଁ ସଂସ୍କାର ରହିଛି। ସେ ସମସ୍ତଙ୍କର ପିତା, ଏକଥା ସମସ୍ତେ ମାନୁଛନ୍ତି। ଦ୍ୱିତୀୟରେ ପୁଣି ତାଙ୍କର ବିଶେଷତା ହେଉଛି, ତାଙ୍କ ଭିତରେ ଡ୍ରାମାରେ ଯଥାର୍ଥ ଜ୍ଞାନ ରହିଛି। ସେ ବୀଜ ରୂପ। ଯେପରି ବାବା ବସି ତୁମକୁ ବୁଝାଉଛନ୍ତି, ସେହିପରି ତୁମକୁ ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ବାବା ମନୁଷ୍ୟ ସୃଷ୍ଟିର ବୀଜ ରୂପ ଏବଂ ସିଏ ସତ୍ୟ ଚୈତନ୍ୟ ଜ୍ଞାନର ସାଗର। ତେଣୁ ତାଙ୍କ ପାଖରେ ଏଇ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ଜ୍ଞାନ ରହିଛି। କାହା ପାଖରେ ଏ ସୃଷ୍ଟି ରୂପୀ ବୃକ୍ଷର ଜ୍ଞାନ ନାହିଁ। ଏହାର ବୀଜ ହେଉଛନ୍ତି ବାବା, ଯାହାଙ୍କୁ ପରମପିତା ପରମାତ୍ମା କୁହାଯାଉଛି। ଯେପରି ଆମ୍ବ ଗଛର ରଚୟିତା ଆମ୍ବର ବୀଜକୁ କୁହାଯିବ, ତେଣୁ ସିଏ ସେହି ବୃକ୍ଷର ପିତା ହୋଇଗଲା। କିନ୍ତୁ ତାହା ହେଉଛି ଜଡ଼। ଯଦି ଚୈତନ୍ୟ ହୋଇଥାନ୍ତା, ତେବେ ତାକୁ ଜାଣିଥାନ୍ତା, ଜଣାଥାନ୍ତା ଯେ ମୋ ଠାରୁ ବୃକ୍ଷ କିପରି ବାହାରୁଛି। କିନ୍ତୁ ତାହା ହେଉଛି ଜଡ଼, ତାର ବୀଜ ତଳେ ପୋତା ଯାଉଛି। କିନ୍ତୁ ଇଏ ତ ଚୈତନ୍ୟ ବୀଜ, ଯିଏକି ଉପରେ ରହୁଛନ୍ତି। ତୁମେମାନେ ମଧ୍ୟ ଏବେ ମାଷ୍ଟର ବୀଜ ହେଉଛ। ବାବାଙ୍କ ଠାରୁ ତୁମକୁ ଜ୍ଞାନ ମିଳୁଛି। ସେ ହେଉଛନ୍ତି ଉଚ୍ଚରୁ ଉଚ୍ଚ, ସେଥିପାଇଁ ପଦ ମଧ୍ୟ ତୁମେମାନେ ଉଚ୍ଚ ପାଉଛ। ସ୍ୱର୍ଗରେ ମଧ୍ୟ ପଦ ଉଚ୍ଚ ଦରକାର ନା? ଏକଥା ମନୁଷ୍ୟମାନେ ବୁଝୁନାହାନ୍ତି। ସ୍ୱର୍ଗରେ ଦେବୀ ଦେବତାମାନଙ୍କ ରାଜଧାନୀ ହେବ। ରାଜଧାନୀରେ ରାଜା, ରାଣୀ, ପ୍ରଜା, ଗରିବ, ସାହୁକାର ଆଦି କିପରି ହୋଇଥିବେ? ଏବେ ତୁମେ ଜାଣୁଛ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କିପରି ହେଉଛି, କିଏ କରୁଛନ୍ତି? ଭଗବାନ। ବାବା ପୁଣି କହୁଛନ୍ତି ଯେ ପିଲାମାନେ, ଯାହା କିଛି ହେଉଛି ତାହା ଡ୍ରାମାର ପ୍ଲାନ୍ ଅନୁସାରେ ହେଉଛି। ସମସ୍ତେ ଡ୍ରାମାର ଅଧୀନ। ବାବା ମଧ୍ୟ କହୁଛନ୍ତି, ମୁଁ ମଧ୍ୟ ଡ୍ରାମାର ଅଧୀନ। ମୋତେ ମଧ୍ୟ ଏ ଡ୍ରାମାରେ ପାର୍ଟ ଅଭିନୟ ମିଳିଛି। ମୁଁ ମଧ୍ୟ ପାର୍ଟ କରୁଛି। ସେ ହେଉଛନ୍ତି ସୁପ୍ରିମ ଶ୍ରେଷ୍ଠ ଆତ୍ମା। ତାଙ୍କୁ ସୁପ୍ରିମ ପିତା କୁହାଯାଉଛି। ଆଉ ତ ସମସ୍ତଙ୍କୁ ଭାଇ ବୋଲି କୁହାଯାଉଛି। ଆଉ କାହାକୁ ପିତା, ଶିକ୍ଷକ, ଗୁରୁ କୁହାଯାଇପାରିବ ନାହିଁ। ସେ ସମସ୍ତଙ୍କର ସୁପ୍ରିମ ପିତା, ସୁପ୍ରିମ ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ଏଇ କଥାକୁ ଭୁଲିବା ଉଚିତ ନୁହେଁ। କିନ୍ତୁ ପିଲାମାନେ ଭୁଲି ଯାଉଛନ୍ତି। କାହିଁକି ନା ପୁରୁଷାର୍ଥର କ୍ରମାନୁସାରେ ରାଜଧାନୀ ସ୍ଥାପନା ହେଉଛି। ଯିଏ ଯେପରି ପୁରୁଷାର୍ଥ କରୁଛନ୍ତି, ତାହା ତୁରନ୍ତ ସ୍ଥୂଳରେ ମଧ୍ୟ ଜଣାପଡ଼ିଯାଇଥାଏ। ଇଏ ବାବାଙ୍କୁ ମନେ ପକାଉନାହାନ୍ତି, ଇଏ ବାବାଙ୍କୁ ମନେ ପକାଉଛନ୍ତି। ଦେହି ଅଭିମାନୀ ହୋଇଛନ୍ତି ନା ନାହିଁ? ଇଏ ଜ୍ଞାନରେ ଏତେ ଶକ୍ତିଶାଳୀ, ତାଙ୍କର କାର୍ଯ୍ୟକଳାପରୁ ଜଣାପଡ଼ିଯାଇଥାଏ। ବାବା କାହାକୁ କିଛି ସିଧାସଳଖ କହୁନାହାନ୍ତି, କାଳେ ନିରାଶ ହୋଇଯିବେ। ଅବଶେଷ ନ କରନ୍ତୁ ଯେ ବାବା ଏପରି କାହିଁକି କହିଦେଲେ, ଅନ୍ୟମାନେ କ'ଣ କହିବେ। କିନ୍ତୁ ବାବା କହିପାରିବେ ଯେ ଅମୁକ କିପରି ସେବା କରୁଛି।
ତେବେ ସବୁକିଛି ସେବା ଉପରେ ନିର୍ଭର କରୁଛି। ବାବା ମଧ୍ୟ ଆସି ସେବା କରୁଛନ୍ତି ନା। ପିଲାମାନଙ୍କୁ ବାବାଙ୍କ ସ୍ମୃତିରେ ହିଁ ରହିବାକୁ ହେବ। ଯୋଗର ସବଜେକ୍ଟ ହିଁ କଷ୍ଟଦାୟୀ ଅଟେ। ବାବା ଯୋଗ ଏବଂ ଜ୍ଞାନ ଶିଖାଉଛନ୍ତି। ଜ୍ଞାନ ତ ସବୁ ସହଜ, ବାକି ଯୋଗରେ ହିଁ କେହି କେହି ଫେଲ୍ ହୋଇଯାଆନ୍ତି। ଦେହ ଅଭିମାନ ଆସିଯାଉଛି। ମୋତେ ଅମୁକ ଦରକାର, ଭଲ ଜିନିଷ ଦରକାର, ଏପରି ସବୁ ବିଚାର ଆସିଥାଏ। ବାବା କହୁଛନ୍ତି, ତୁମେମାନେ ତ ଏଠାରେ ବନବାସରେ ଅଛ ନା, ତୁମମାନଙ୍କୁ ତ ଏବେ ବାନପ୍ରସ୍ଥରେ ଯିବାକୁ ହେବ। ତେଣୁ ଏପରି କୌଣସି ମୂଲ୍ୟବାନ ଜିନିଷ ପିନ୍ଧିପାରିବ ନାହିଁ। ତୁମେ ବନବାସରେ ଅଛ ନା, ଯଦି ଏପରି କୌଣସି ସାଂସାରିକ ବସ୍ତୁ ତୁମ ପାଖରେ ରହିବ, ତେବେ ତାହା ଆକର୍ଷିତ କରିବ। ଶରୀର ମଧ୍ୟ ଆକର୍ଷିତ କରିବ, ବାରମ୍ବାର ଦେହ ଅଭିମାନରେ ନେଇ ଆସିବ। ଏଥିରେ ହିଁ ମେହନତ ରହିଛି। ମେହନତ ବିନା ବିଶ୍ୱର ରାଜତ୍ୱ ମିଳିପାରିବ ନାହିଁ। ମେହନତ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ତୁମେମାନେ କଳ୍ପ କଳ୍ପ କରି ଆସିଛ ଏବଂ ଏବେ ମଧ୍ୟ କରିଚାଲିଛ। ଫଳାଫଳ ଶେଷ ସମୟରେ ପ୍ରତ୍ୟକ୍ଷ ହୋଇଯିବ। ସ୍କୁଲରେ ମଧ୍ୟ କ୍ରମାନୁସାରେ ଉତ୍ତୀର୍ଣ୍ଣ ହୋଇଥାନ୍ତି ନା। ଶିକ୍ଷକ ବୁଝିଯାଆନ୍ତି ଯିଏ ଅମୁକ ଭଲ ପରିଶ୍ରମ କରିଛନ୍ତି, ଏହାଙ୍କର ପଢ଼ାଇବାର ସଉକ ରହିଛି ବୋଲି ଅନୁଭବ ହୋଇଥାଏ। ସେଠାରେ ତ ଗୋଟିଏ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ଦ୍ୱିତୀୟକୁ ପୁଣି ତୃତୀୟକୁ ଯାଇଥାନ୍ତି। ଏଠାରେ ତ ଥରେ ମାତ୍ର ପଢ଼ିବାକୁ ହେବ। ଆଗକୁ ଗଲେ ଯେତେ ଯେତେ ସମୟ ନିକଟବର୍ତ୍ତୀ ହୋଇ ଆସିବ, ସେତେ ସବୁକିଛି ଜାଣିପାରିବ। ସେଥିପାଇଁ ବହୁତ ମେହନତ କରିବାକୁ ପଡ଼ିବ। ଉଚ୍ଚ ପଦ ନିଶ୍ଚିନ୍ତ ପାଇବ। ଏ କଥା ତ ଜାଣିଛ ଯେ କିଏ ରାଜାରାଣୀ ହେଉଛନ୍ତି, କିଏ କ'ଣ ଆଉ କ'ଣ ହେଉଛନ୍ତି। ପ୍ରଜା ମଧ୍ୟ ବହୁତ ହେବେ। ତେବେ ସବୁକିଛି କାର୍ଯ୍ୟକଳାପରୁ ହିଁ ଜଣାପଡ଼ିଯାଇଥାଏ। ଇଏ କେତେ ଦେହ ଅଭିମାନରେ ରହୁଛନ୍ତି, ତାଙ୍କର ବାବାଙ୍କ ପ୍ରତି କେତେ ସ୍ନେହ ରହିଛି। କେବଳ ବାବାଙ୍କ ସହିତ ତ ସ୍ନେହ ରହିବା ଦରକାର, ଭାଇ ସହିତ ନୁହେଁ। କାରଣ ଭାଇ ଭାଇର ସ୍ନେହ ଦ୍ୱାରା କିଛି ବି ପ୍ରାପ୍ତି ହୋଇନଥାଏ। ବର୍ଷା ସମସ୍ତଙ୍କୁ ଏକମାତ୍ର ବାବାଙ୍କ ଠାରୁ ମିଳିଥାଏ। ବାବା କହୁଛନ୍ତି, ପିଲାମାନେ, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ତେବେ ତୁମର ପାପ କଟିବ। ଏହା ହିଁ ହେଉଛି ମୂଳ କଥା। ଯୋଗ ଦ୍ୱାରା ହିଁ ଶକ୍ତି ପ୍ରାପ୍ତ ହେବ। ଦିନକୁ ଦିନ ବ୍ୟାଟେରୀ ଭରିବାକୁ ଲାଗିବ, କାହିଁକି ନା ଜ୍ଞାନର ଧାରଣା ହୋଇ ଚାଲିଛି ନା। ଧୀରେ ଧୀରେ ଜ୍ଞାନ ମଧ୍ୟ ବୁଦ୍ଧିରେ ସ୍ପଷ୍ଟ ହେବାର ଲାଗିଛି। ଦିନକୁ ଦିନ ତୁମର ଉନ୍ନତି ପୁରୁଷାର୍ଥର କ୍ରମାନୁସାରେ ହୋଇଚାଲିଛି। ସିଏ ଏକମାତ୍ର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି, ଯିଏକି ଦେହି ଅଭିମାନୀ ହେବାର ଶିକ୍ଷା ଦେଉଛନ୍ତି। ଆଉ କେହି ଏହି ଶିକ୍ଷା ଦେଇପାରିବେ ନାହିଁ। ଆଉ ସମସ୍ତେ ତ ଦେହ ଅଭିମାନୀ ଅଟନ୍ତି। ଆତ୍ମା ଅଭିମାନୀର ଜ୍ଞାନ ଆଉ କାହାକୁ ମିଳୁନାହିଁ। କୌଣସି ମନୁଷ୍ୟ ପିତା, ଶିକ୍ଷକ ଏବଂ ଗୁରୁ ହୋଇପାରିବେ ନାହିଁ। ପ୍ରତ୍ୟେକ ନିଜ ନିଜର ଅଭିନୟ କରୁଛନ୍ତି। ତୁମେମାନେ ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ସାକ୍ଷୀ ହୋଇ ଦେଖୁଛ ଏବଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ନାଟକକୁ ସାକ୍ଷୀ ହୋଇ ଦେଖିବାକୁ ହେବ, ଅଭିନୟ ମଧ୍ୟ କରିବାକୁ ହେବ। ବାବା କ୍ରିଏଟର, ରଚୟିତା, ଡାଇରେକ୍ଟର, ନିର୍ଦ୍ଦେଶକ, ଆକ୍ଟର, ଅଭିନେତା ମଧ୍ୟ ଅଟନ୍ତି। ଶିବ ବାବା ମଧ୍ୟ ଏଠାକୁ ଆସି ଅଭିନୟ କରୁଛନ୍ତି। ସେ ସମସ୍ତଙ୍କର ପିତା ଅଟନ୍ତି ନା। ପୁତ୍ର ଏବଂ କନ୍ୟା ସମସ୍ତଙ୍କୁ ଆସି ବର୍ଷା ଦେଉଛନ୍ତି। ବାବା ଜଣେ, ବାକି ସବୁ ଭାଇ ଭାଇ। ଆତ୍ମା ବର୍ଷା ଏକମାତ୍ର ବାବାଙ୍କ ଠାରୁ ମିଳୁଛି। ଏବେ ଏଇ ଦୁନିଆର କୌଣସି ଜିନିଷ ବୁଦ୍ଧିରେ ମନେ ପଡ଼ିବା ଉଚିତ ନୁହେଁ, କାରଣ ବାବା କହୁଛନ୍ତି, ତୁମେ ଯାହା କିଛି ବି ଦେଖୁଛ ସେସବୁ ବିନାଶୀ। ଏବେ ତୁମମାନଙ୍କୁ ଘରକୁ ଯିବାକୁ ହେବ। ସେମାନେ ବ୍ରହ୍ମ ଅଥବା ଘରକୁ ମନେ ପକାଉଛନ୍ତି, ଭାବୁଛନ୍ତି ବ୍ରହ୍ମରେ ଲୀନ ହୋଇଯିବୁ। ଏହାକୁ ଅଜ୍ଞାନତା କୁହାଯାଏ। ମନୁଷ୍ୟ ମୁକ୍ତି, ଜୀବନ ମୁକ୍ତି ପାଇଁ ଯାହା କିଛି ବି କହୁଛନ୍ତି ସେସବୁ ଭୁଲ ଏବଂ ଯାହା କିଛି ଉପାୟ କରୁଛନ୍ତି ସେସବୁ ମଧ୍ୟ ଭୁଲ। ସଠିକ୍ ରାସ୍ତା ତ ଏକମାତ୍ର ବାବା ହିଁ ବତାଉଛନ୍ତି। ବାବା କହୁଛନ୍ତି, ମୁଁ ଡ୍ରାମାର ପ୍ଲାନ୍ ଅନୁସାରେ ତୁମକୁ ରାଜାମାନଙ୍କର ରାଜା କରୁଛି। ଅନେକ କହୁଛନ୍ତି, ଆମ ବୁଦ୍ଧିରେ କିଛି ବି ଜ୍ଞାନ ପଶୁନାହିଁ, ବାବା ଆମର ମୁଖ ଖୋଲିଦିଅ, କୃପା କର। ବାବା କହୁଛନ୍ତି, ଏଥିରେ ବାବାଙ୍କର ତ କିଛି କରିବାର କଥା ହିଁ ନାହିଁ। ମୁଖ୍ୟ କଥା ହେଉଛି ତୁମକୁ ମୋର ନିର୍ଦ୍ଦେଶ ଅନୁସାରେ ଚାଲିବାକୁ ହେବ। ବାବାଙ୍କ ଠାରୁ ହିଁ ସଠିକ୍ ନିର୍ଦ୍ଦେଶ ମିଳିଥାଏ। ବାକି ସମସ୍ତ ମନୁଷ୍ୟମାନଙ୍କର ନିର୍ଦ୍ଦେଶ ଭୁଲ, କାହିଁକି ନା ସମସ୍ତଙ୍କଠାରେ ପାଞ୍ଚ ବିକାର ଅଛି। ତଳକୁ ଖସି ଖସି ଭୁଲ ଉପରେ ଭୁଲ କରିଚାଲିଛନ୍ତି। କ'ଣ କ'ଣ ରିଦ୍ଧି ସିଦ୍ଧି, ତନ୍ତ୍ରବିଦ୍ୟା ଇତ୍ୟାଦି କରୁଛନ୍ତି, କିନ୍ତୁ ସେଥିରେ କୌଣସି ସୁଖ ନାହିଁ। ତୁମେମାନେ ଜାଣିଛ ଏସବୁ ଅଳ୍ପ କାଳର ସୁଖ, ତେଣୁ ଏହାକୁ କାକ ବିଷ୍ଠା ସମାନ ସୁଖ କୁହାଯାଉଛି। ସିଡ଼ିର ଚିତ୍ର ଏବଂ କଳ୍ପବୃକ୍ଷର ଚିତ୍ର ଉପରେ ବହୁତ ଭଲ ଭାବରେ ବୁଝାଇବାକୁ ହେବ। ଯେକୌଣସି ଧର୍ମାବଲମ୍ବୀମାନଙ୍କୁ ତୁମେମାନେ ସେହି ଚିତ୍ର ଦେଖାଇ ପାରିବ ଏବଂ ତୁମର ଧର୍ମସ୍ଥାପକ ଅମୁକ ଅମୁକ ସମୟରେ ଆସୁଛନ୍ତି, ଖ୍ରୀଷ୍ଟ ଅମୁକ ସମୟରେ ଆସିବେ। ଯେଉଁମାନେ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଛନ୍ତି, ସେମାନଙ୍କୁ ଏହି ଧର୍ମ ଭଲ ଲାଗିବ। ତେଣୁ ସେମାନେ ତୁରନ୍ତ ଏହି ଧର୍ମକୁ ଚାଲି ଆସିବେ। ବାକି ଯାହାକୁ ଭଲ ନ ଲାଗିବ, ସିଏ ପୁରୁଷାର୍ଥ କିପରି କରିବେ? ମନୁଷ୍ୟ ମନୁଷ୍ୟକୁ ଫାଶୀ ଉପରେ ଚଢ଼ାଉଛନ୍ତି। ତୁମକୁ ତ ଏକମାତ୍ର ବାବାଙ୍କ ସ୍ମୃତିରେ ହିଁ ରହିବାକୁ ହେବ, ଯାହାକି ବହୁତ ମିଠା ଅର୍ଥାତ୍ ସୁଖଦାୟୀ ଫାଶୀ ଅଟେ। ଏବେ ତୁମେ ଆତ୍ମାର ବୁଦ୍ଧିଯୋଗ ବାବାଙ୍କ ଆଡ଼କୁ ରହିଛି। ଏବେ ଆତ୍ମାମାନଙ୍କୁ କୁହାଯାଉଛି ବାବାଙ୍କୁ ମନେ ପକାଇବାକୁ ହେବ। ଏହାକୁ ମିଠା ସ୍ମୃତିର ଫାଶୀ କୁହାଯିବ। ବାବା ତ ଉପରେ ରହୁଛନ୍ତି ନା। ତୁମେ ଜାଣିଛ ଆମେ ଆତ୍ମା ଏବଂ ଆମକୁ ଏହି ବାବାଙ୍କୁ ହିଁ ମନେ ପକାଇବାକୁ ପଡ଼ିବ। ଏହି ଶରୀରକୁ ତ ଏହିଠାରେ ହିଁ ତ୍ୟାଗ କରିବାକୁ ପଡ଼ିବ। ବର୍ତ୍ତମାନ ତୁମ ପାଖରେ ଏହି ଜ୍ଞାନ ରହିଛି। ତୁମେମାନେ ଏଠାରେ ବସି କ'ଣ କରୁଛ? ବାଣୀରୁ ଉର୍ଦ୍ଧ୍ୱରେ ଯିବା ପାଇଁ ପୁରୁଷାର୍ଥ କରୁଛ। ବାବା କହୁଛନ୍ତି ସମସ୍ତଙ୍କୁ ମୋ ପାଖକୁ ଆସିବାକୁ ହେବ। ତେବେ ସିଏ କାଳର କାଳ ହୋଇଗଲେ ନା? କାଳ ତ ଜଣକୁ ନେଇଯାଏ। ବାସ୍ତବରେ ଏପରି କୌଣସି କାଳ ନାହିଁ ଯିଏ ନେଇଯାଇଥାଏ। ଏସବୁ ତ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଆତ୍ମା ସ୍ୱତଃ ସମୟ ଅନୁସାରେ ଶରୀର ତ୍ୟାଗ କରି ଚାଲିଯାଏ। ଏହି ବାବା ତ ସମସ୍ତ ଆତ୍ମାମାନଙ୍କୁ ନେଇଯାଆନ୍ତି। ଏବେ ତୁମ ସମସ୍ତଙ୍କର ବୁଦ୍ଧିର ଯୋଗ ନିଜର ଘର ଆଡ଼କୁ ରହିଛି। ଶରୀର ତ୍ୟାଗ କରିବାକୁ ମୃତ୍ୟୁ କୁହାଯାଏ। ଶରୀର ନଷ୍ଟ ହୋଇଗଲା, ଆତ୍ମା ଚାଲିଗଲା। ବାବାଙ୍କୁ ମଧ୍ୟ ଏଥିପାଇଁ ଡାକୁଛନ୍ତି ଯେ ବାବା ଆସ, ଏଠାକୁ ଆସି ଆମକୁ ଏହି ସୃଷ୍ଟିରୁ ନେଇଯାଅ। ଏଠାରେ ଆମର ଆଉ ରହିବାର ନାହିଁ। ଡ୍ରାମାର ପ୍ଲାନ୍ ଅନୁସାରେ ଏବେ ଘରକୁ ଫେରିବାକୁ ହେବ। କହୁଛନ୍ତି ବାବା ଏଠାରେ ଅପାର ଦୁଃଖ ରହିଛି, ତେଣୁ ଏବେ ଏଠାରେ ରହିବୁ ନାହିଁ। ଏହା ତ ବହୁତ ଛି ଛି ଦୁନିଆ। ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ମରିବାକୁ ହେବ। ବର୍ତ୍ତମାନ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା। ଏବେ ବାଣୀରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ବାସ୍ତବରେ ତୁମମାନଙ୍କୁ କୌଣସି କାଳ ଖାଇବ ନାହିଁ। ତୁମେମାନେ ଖୁସି ଖୁସିରେ ଯାଉଛ। ଶାସ୍ତ୍ର ଇତ୍ୟାଦି ଯାହା ସବୁ ରହିଛି ତାହା ଭକ୍ତି ମାର୍ଗର, ଯାହା ପୁଣି ବି ରଚନା ହେବ। ଡ୍ରାମାର ଏହା ବହୁତ ଆଶ୍ଚର୍ଯ୍ୟଜନକ କଥା। ଏହି ଟେପ୍, ଘଡ଼ି ଆଦି ଯାହା କିଛି ବର୍ତ୍ତମାନ ଦେଖୁଛ ସେସବୁ ପୁଣି ହେବ। ଏଥିରେ ଦ୍ୱନ୍ଦ୍ୱରେ କୌଣସି କଥା ହିଁ ନାହିଁ। ବିଶ୍ୱ ଇତିହାସ ଭୂଗୋଳର ପୁନରାବୃତ୍ତି ଅର୍ଥ ଅବିକଳ ପୁନରାବୃତ୍ତି। ଏବେ ତୁମେମାନେ ଜାଣୁଛ ଆମେ ପୁନର୍ବାର ଏହି ଦେବୀ ଦେବତା ଧର୍ମକୁ ଯାଉଛୁ। ଯାଇ ଯାହା ଥିଲୁ ପୁଣି ସେଇଭଳି ହେବୁ। ଏଥିରେ ସାମାନ୍ୟ ଫରକ ବି ହୋଇପାରିବ ନାହିଁ। ଏସବୁ ବୁଝିବାର କଥା। ତୁମେମାନେ ଜାଣିଛ ଯେ ବେହେଦର ପିତା ଶିକ୍ଷକ ସଦ୍ଗୁରୁ ମଧ୍ୟ ଅଟନ୍ତି। କୌଣସି ମନୁଷ୍ୟ ଏଭଳି ହୋଇପାରିବେ ନାହିଁ। ଯାହାଙ୍କୁ ତୁମେମାନେ ବାବା ବୋଲି କହୁଛ, ପ୍ରଜାପିତା ବ୍ରହ୍ମା ମଧ୍ୟ କହୁଛ, ଇଏ ମଧ୍ୟ କହୁଛନ୍ତି ମୋ ଠାରୁ ତୁମକୁ ବର୍ଷା ମିଳିପାରିବ ନାହିଁ। ବାପୁ ଗାନ୍ଧିଜୀ ମଧ୍ୟ ପ୍ରଜାପିତା ତ ଥିଲେ ନା? ବାବା କହୁଛନ୍ତି। ଏହି କଥାରେ ତୁମେମାନେ ଦ୍ୱନ୍ଦ୍ୱରେ ପଡ଼ିବା ଉଚିତ ନୁହଁ। କୁହ ଆମେ ବ୍ରହ୍ମାଙ୍କୁ ଭଗବାନ ଅଥବା ଦେବତା କହୁନାହୁଁ। ସମଗ୍ର ବିଶ୍ୱକୁ ପବିତ୍ର କରିବା ପାଇଁ ବାବା କହୁଛନ୍ତି ବହୁତ ଜନ୍ମର ଶେଷରେ ବାନପ୍ରସ୍ଥ ଅବସ୍ଥାରେ ମୁଁ ଏହାଙ୍କ ଶରୀରରେ ପ୍ରବେଶ କରୁଛି। କଳ୍ପବୃକ୍ଷର ଚିତ୍ର ଦେଖାଅ ଏବଂ କୁହ ଦେଖ ଏକଦମ ଶେଷରେ ଛିଡ଼ା ହୋଇଛନ୍ତି। ଏବେ ସମସ୍ତେ ତ ତମ ପ୍ରଧାନ ଜରାଜୀର୍ଣ୍ଣ ଅବସ୍ଥାରେ ଆସି ପହଞ୍ଚି ଯାଇଛନ୍ତି ନା? ଇଏ ମଧ୍ୟ ବ୍ରହ୍ମା ତମ ପ୍ରଧାନ ଅବସ୍ଥାରେ ଆସି ପହଞ୍ଚିଛନ୍ତି। ଏହା ତାଙ୍କର ସେହି କଳ୍ପର ପୂର୍ବ ଚେହେରା, ଯାହାଙ୍କ ଶରୀରରେ ବାବା ପ୍ରବେଶ କରି ବ୍ରହ୍ମା ନାମ ରଖିଛନ୍ତି। ନଚେତ୍ ତୁମେମାନେ କୁହ ବ୍ରହ୍ମା ନାମ କେଉଁଠୁ ଆସିଲା? ଇଏ ବ୍ରହ୍ମା ହେଉଛନ୍ତି ପତିତ, ସେ ନାରାୟଣ ହେଲେ ପବିତ୍ର। ସେହି ପବିତ୍ର ଦେବତା ହିଁ ପୁଣି 84 ଜନ୍ମ ନେଇ ପତିତ ମନୁଷ୍ୟ ହେଉଛନ୍ତି, ଯିଏ କେବେ ମନୁଷ୍ୟରୁ ଦେବତା ହେବାକୁ ଯାଉଛନ୍ତି। ମନୁଷ୍ୟମାନଙ୍କୁ ଦେବତା କହିବା ଏହା ବାବାଙ୍କର କାମ। ଏସବୁ ବହୁତ ୱଣ୍ଡରଫୁଲ୍ କଥା, ବୁଝିବାର କଥା। ଇଏ ବ୍ରହ୍ମା ଗୋଟିଏ ସେକେଣ୍ଡରେ ସେହିପରି ନାରାୟଣ ହେଉଛନ୍ତି, ପୁଣି 84 ଜନ୍ମ ନେଇ ଏହିପରି ବ୍ରହ୍ମା ହେଉଛନ୍ତି। ଏହାଙ୍କ ଶରୀରରେ ବାବା ପ୍ରବେଶ କରି ରାଜଯୋଗର ପାଠ ପଢ଼ାଉଛନ୍ତି। ତୁମେମାନେ ବର୍ତ୍ତମାନ ସେଇ ପାଠ ପଢ଼ୁଛ। ଏହାଙ୍କର ମଧ୍ୟ ବଂଶ ରହିଛି ନା? ଲକ୍ଷ୍ମୀ ନାରାୟଣ ରାଧା କୃଷ୍ଣଙ୍କ ମନ୍ଦିର ମଧ୍ୟ ରହିଛି। କିନ୍ତୁ ଏକଥା କାହାକୁ ଜଣା ନାହିଁ, ରାଧାକୃଷ୍ଣ ପ୍ରଥମେ ରାଜକୁମାର ରାଜକୁମାରୀ ଥିଲେ, ଯିଏ ପୁଣି ପରେ ଲକ୍ଷ୍ମୀନାରାୟଣ ହେଉଛନ୍ତି। ଭିକାରୀରୁ ରାଜକୁମାର, ବେଗର ଟୁ ପ୍ରିନ୍ସ ହେବେ, ପ୍ରିନ୍ସରୁ ହିଁ ବେଗର ହେଉଛନ୍ତି। ଏହା କେତେ ସହଜ କଥା। 84 ଜନ୍ମର କାହାଣୀ ଏହି ଦୁଇଟି ଚିତ୍ରରେ ରହିଛି। ଇଏ ବ୍ରହ୍ମା ଯେପରି ନାରାୟଣ ହେଉଛନ୍ତି, ଯୁଗଳ ହୋଇଥିବାରୁ ଚାରିଭୁଜା ଦେଖାଇଥାନ୍ତି। ପ୍ରବୃତ୍ତି ମାର୍ଗ ଅଟେ ନା? ଏକମାତ୍ର ସଦ୍ଗୁରୁ ହିଁ ତୁମମାନଙ୍କୁ ଏହି ବିଷୟ ସାଗରରୁ ପାରି କରି ନେଇଯାଉଛନ୍ତି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ପୁଣି ଦୈବୀ ଗୁଣର ମଧ୍ୟ ଆବଶ୍ୟକତା ରହିଛି।
ସ୍ତ୍ରୀ ବିଷୟରେ ସ୍ୱାମୀକୁ ଅଥବା ସ୍ୱାମୀ ବିଷୟରେ ସ୍ତ୍ରୀକୁ ପଚାର, ତେବେ ତୁରନ୍ତ କହିଦେବେ ଯେ ୟାଙ୍କ ଭିତରେ ଏହି ଦୁର୍ବଳତା ରହିଛି, ଇଏ ମୋତେ ଏହି କଥାରେ ହଇରାଣ କରୁଛନ୍ତି। କିମ୍ବା କହିବେ ଆମେ ଉଭୟ ଠିକରେ ଚାଲୁଛୁ, କେହି କାହାକୁ ହଇରାଣ କରୁନାହୁଁ, ଉଭୟ ପରସ୍ପର ସହଯୋଗୀ ସାଥୀ ହୋଇ ଚାଲୁଛୁ। କେହି କେହି ଜଣେ ଅନ୍ୟ ଜଣକୁ ତଳକୁ ଖସାଇବାକୁ ଚେଷ୍ଟା କରିଥାନ୍ତି। ବାବା କହୁଛନ୍ତି, ଏହି ଜ୍ଞାନ ମାର୍ଗରେ ସ୍ୱଭାବକୁ ଭଲ ଭାବରେ ବଦଳାଇବାକୁ ପଡ଼ିଥାଏ। ତାହା ହେଉଛି ଆସୁରୀ ସ୍ୱଭାବ, ଦେବତାମାନଙ୍କର ହେଉଛି ଦୈବୀ ସ୍ୱଭାବ। ଏସବୁ କଥା ତୁମେମାନେ ଜାଣିଛ। ଅସୁର ଏବଂ ଦେବତାମାନଙ୍କର ଯୁଦ୍ଧ ଲାଗିନାହିଁ। ପୁରୁଣା ଦୁନିଆ ଏବଂ ନୂଆ ଦୁନିଆ ଉଭୟ ଏକତ୍ର କିପରି ମିଶିପାରିବ? ବାବା କହୁଛନ୍ତି, ଅତୀତ କଥା ଯାହା ଅତିକ୍ରାନ୍ତ ହୋଇଯାଇଛି ତାକୁ ବସି ଲେଖିଛନ୍ତି, ଯାହାକୁ କାହାଣୀ କୁହାଯିବ। ଯେତେ ସବୁ ପର୍ବପର୍ବାଣୀ ପାଳନ ହେଉଛି, ସେ ସବୁ ବର୍ତ୍ତମାନର କଥାକୁ ନେଇ ପାଳନ କରୁଛନ୍ତି। ତାହା ତ ଦ୍ୱାପରରୁ ଆରମ୍ଭ କରି ପାଳନ କରି ଆସୁଛନ୍ତି। ସତ୍ୟ ଯୁଗରେ ସେସବୁ କିଛି ବି ପାଳନ କରାଯିବ ନାହିଁ। ଏସବୁ ବୁଦ୍ଧି ଦ୍ୱାରା ବୁଝିବାର କଥା। ଦେହ ଅଭିମାନ କାରଣରୁ ପିଲାମାନେ ବହୁତ ପଏଣ୍ଟ ଜ୍ଞାନ ଭୁଲି ଯାଉଛନ୍ତି। ଜ୍ଞାନ ତ ବହୁତ ସହଜ, 7 ଦିନରେ ସମସ୍ତେ ଜ୍ଞାନ ଧାରଣ ହୋଇପାରିବ। ପ୍ରଥମେ ଯୋଗର ଯାତ୍ରା ଉପରେ ଧ୍ୟାନ ଦେବା ଉଚିତ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଏହି ବେହେଦ ନାଟକରେ ଅଭିନୟ କରିବା ସହିତ ସାରା ନାଟକକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ। ଏହି ଦୁନିଆ କୌଣସି ଜିନିଷକୁ ଦେଖୁଥିଲେ ମଧ୍ୟ ବୁଦ୍ଧିରେ ମନେ ନ ପଡ଼ୁ। 2, ନିଜର ଆସୁରୀ ସ୍ୱଭାବକୁ ବଦଳାଇ ଦୈବୀ ସ୍ୱଭାବ ଧାରଣ କରିବାକୁ ହେବ। ପରସ୍ପର ସହଯୋଗୀ ହୋଇ ଚାଲିବାକୁ ପଡ଼ିବ। କାହାକୁ ଦୁଃଖୀ କରିବାର ନାହିଁ। ବରଦାନ, ନିଜ ଭିତରେ ସର୍ବଶକ୍ତି ଗୁଡ଼ିକ ଜାଗ୍ରତ ରୂପରେ ଅନୁଭବ କରୁଥିବା ସର୍ବସିଦ୍ଧି ସ୍ୱରୂପ ଭବ। ଲୌକିକରେ ଯଦି କାହା ପାଖରେ କୌଣସି କଥାର ଶକ୍ତି ରହିଥିବ, ଚାହେ ଧନର ହେଉ, ବୁଦ୍ଧିର ହେଉ, ସମ୍ବନ୍ଧ ସମ୍ପର୍କର ହେଉ, କୌଣସି ବି ଶକ୍ତି ଥିଲେ ତା ଭିତରେ ନିଶ୍ଚୟ ଥାଏ ଯେ ମୋ ପାଇଁ ଏହା କିଛି ବଡ଼ କଥା ନୁହେଁ, କାରଣ ସେ ତା'ର ଶକ୍ତି ଆଧାରରେ ସେଥିରେ ସିଦ୍ଧି ପ୍ରାପ୍ତ କରିନିଏ। କିନ୍ତୁ ତୁମମାନଙ୍କ ପାଖରେ ତ ସବୁ ପ୍ରକାରର ଶକ୍ତି ରହିଛି। ଅବିନାଶୀ ଧନର ଶକ୍ତି ତ ସର୍ବଦା ତୁମ ସାଥିରେ ରହିଛି। ବୁଦ୍ଧିର ଶକ୍ତି, ଶ୍ରେଷ୍ଠ ପଦବୀର ଶକ୍ତି ମଧ୍ୟ ରହିଛି। ତେଣୁ ସର୍ବଶକ୍ତି ତୁମ ଭିତରେ ହିଁ ରହିଛି। ସେଗୁଡ଼ିକୁ କେବଳ ଜାଗ୍ରତ ରୂପରେ ଅନୁଭବ କର। ତାହେଲେ ସମୟ ଅନୁସାରେ ଯଥାର୍ଥ ବିଧି ଦ୍ୱାରା ସିଦ୍ଧିକୁ ପ୍ରାପ୍ତ କରି ସିଦ୍ଧି ସ୍ୱରୂପ ଆତ୍ମା ହୋଇଯିବ। ସ୍ଲୋଗାନ, ମନକୁ ପ୍ରଭୁଙ୍କର ସମ୍ପତ୍ତି ମନେକରି ତାକୁ ସର୍ବଦା ଶ୍ରେଷ୍ଠ କାର୍ଯ୍ୟରେ ଲଗାଅ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ବ୍ୟର୍ଥମୁକ୍ତ ଆତ୍ମା ଅଟେ। ମୁଁ ଡବଲ ଲାଇଟ୍ ଆତ୍ମା ଅଟେ। ମୁଁ ଅବ୍ୟକ୍ତ ଫରିସ୍ତା ଆତ୍ମା।